ମାସକୁ ମିଳିବ ୩୦୦୦। ମହିଳାମାନଙ୍କୁ ମାସକୁ ୩୦୦୦ ଟଙ୍କା ଦେବ ବିଜେପି। ଯାହା କୁହାଯାଉଛି କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବର୍ତ୍ତମାନ ବିଜେପି ଏଭଳି ଘୋଷଣା କରିଛି। ଏହା ସହିତ 6 ମାସରେ ଲାଗୁ ହେବ ୟୁସିସି। ଏଭଳି ଘୋଷଣା ବର୍ତ୍ତମାନ କରିଛି ବିଜେପି, କାହିଁକିନା ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଏମିତି ଲୋଭନୀୟ ଅଫର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କହିଛନ୍ତି, ଯଦି ପଶ୍ଚିମବଙ୍ଗରେ ବିଜେପି ଜିତେ ତାହେଲେ ରାଜ୍ୟବାସୀଙ୍କୁ ମିଳିବ ଏମିତି କିଛି ସୁବିଧା। ଶୁକ୍ରବାର ପଶ୍ଚିମବଙ୍ଗ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି ଶାହା। ପଶ୍ଚିମବଙ୍ଗରେ ଯଦି ବିଜେପି କ୍ଷମତାକୁ ଆସେ ତାହେଲେ ମହିଳାଙ୍କୁ ମାସିକ ୩୦୦୦ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ 6 ମାସ ଭିତରେ ସମାନ ନାଗରିକ ସଂହିତା ବା ୟୁସିସି ଲାଗୁ କରିବ ବୋଲି କହିଛନ୍ତି ଅମିତ ଶାହା। କୋଲକାତାରେ ଏକ କାର୍ଯ୍ୟକ୍ରମରେ ବିଜେପି ସଂକଳ୍ପ ପତ୍ର ଜାରି କରି ଅମିତ ଶାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ଗତ 15 ବର୍ଷର ଶାସନକୁ କଳା ଅଧ୍ୟାୟ ବୋଲି କହିଥିଲେ। ଲୋକମାନେ ଏବେ ଭୟଭୀତ ଅଛନ୍ତି ଓ ଶାସନରେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପିର ସଂକଳ୍ପ ପତ୍ର ସବୁ ବର୍ଗଙ୍କୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଛି ବୋଲି ଅମିତ ଶାହା କହିଛନ୍ତି। ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବ ଏବଂ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ମାରାଥନ ପ୍ରଚାର କରୁଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମରେ ଏଭଳି ଏକ ଘୋଷଣା କରିଛନ୍ତି କି ମହିଳାମାନଙ୍କୁ ମାସିକ ୩୦୦୦ ଟଙ୍କା ଦେବ ବିଜେପି ଯଦି କ୍ଷମତାକୁ ଆସୁଛି। ଏବଂ ଯେତେବେଳେ ମମତା ବାନାର୍ଜୀଙ୍କୁ ବର୍ତ୍ତମାନ ଅନେକ ଲୋକ ଆଉ ମାନୁନାହାନ୍ତି, ଅର୍ଥାତ୍ ଭୟଭୀତ ଅଛନ୍ତି, ଶାସନରେ ପରିବର୍ତ୍ତନ ଚାହୁଁଛନ୍ତି, ସେଥିପାଇଁ କି ବିଜେପି କ୍ଷମତାକୁ ଯଦି ପଶ୍ଚିମବଙ୍ଗରେ ଆସୁଛି ତେବେ ମହିଳାଙ୍କୁ ମାସକୁ ୩୦୦୦ ଟଙ୍କା ଦିଆଯିବ। ଏଭଳି ଲୋଭନୀୟ ଅଫର ସବୁ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅର୍ଥାତ୍ ବିଜେପି ବର୍ତ୍ତମାନ ଘୋଷଣା କରିଛି ନିର୍ବାଚନୀ ଇସ୍ତାହାର ଯେତେବେଳେ ବର୍ତ୍ତମାନ ଘୋଷଣା କରାଯାଇଛି ବା ଲାଗୁ କରାଯାଇଛି, ତାର ଭିତରେ ବର୍ତ୍ତମାନ ମହିଳାଙ୍କୁ ନେଇ ଏଭଳି ବଡ଼ କାର୍ଡ ଖେଳୁଛି ବିଜେପି କହିପାରିବା, କାହିଁକିନା ମହିଳାଙ୍କୁ ମାସକୁ ୩୦୦୦ ଟଙ୍କା ଦେବା ନେଇ ବର୍ତ୍ତମାନ ଘୋଷଣା କରିଛି ବିଜେପି।